ଆକ୍ଚୁଆଲି ଇ ସଙ୍ଗ୍ କେ ବହୁତ ଲୋକ ହୁଡୁଛନ୍ ବି, ସିଧା ପଏଣ୍ଟ। ଡବଲ ମିନିଂ ଆକ୍ଚୁଆଲି ନାଇଁ ନ ଗାନା। ରେତି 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 ମାଖୁଛ ଧନ କାହେ ସାବୁନ।
ଜୁହାର, ମୁଇଁ ମନୋଜ। ଆଉ ଯେନ୍ତାକି ଆଜି ଆମେ ପହଞ୍ଚିଥିଲୁ ଷ୍ଟୁଡ଼ିଓ ଆରାଧନା ନିକେ। ଯଦି କହମା ଗୁଟେ ସଙ୍ଗ ଯେନ୍ଟାକି ଇନଷ୍ଟାଗ୍ରାମରେ ଇହାଦେ ବହୁତ ସାରା ଭାଇରାଲ ଚାଲିଛେ, ସମସ୍ତେ ରିଲ୍ସ ବନଉଛନ୍, ଟ୍ରେଣ୍ଡିଂରେ ଅଛେ, ଯେନ୍ଟା ହଉଛି କି ରେଁତି ରେଁତି ମାଖୁଛ ଧନ କାଏଁ ସାବୁନ। ତ ଆମର୍ ସାଙ୍ଗେ ଅଛନ୍ ତାଙ୍କର ସେ ଗୀତର ସିଙ୍ଗର ଆଉ ତାର ସାଙ୍ଗେ ସାଙ୍ଗେ ସେ ଲିରିସିଷ୍ଟ ବି ରହିଛନ୍। ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା, ପଚାମା, ବୁଝମା ଯେନ୍ ରେଁତି ରେଁତି ମାଖୁଛ ଧନ କାଏଁ ସାବୁନ ସେ ସଙ୍ଗ କେନେ କେନା ଯେନ୍ ସିଙ୍ଗର ରହିଛନ୍ ଅମର ଦାସ ଆଉ ଲିରିସିଷ୍ଟ ରହିଛନ୍, ସେ ଭାଇମାନଙ୍କନୁ ପଚାମା କେନ୍ତା ବନାଲେ ସବୁ ପଚେ ବୁଝମା। ଭାଇ, ସବୁନୁ ପହଲା ଆମର ଚ୍ୟାନେଲ୍ ସ୍ୱାଗତ। ଯଦି କହମା ଇହାଦେ ଇନଷ୍ଟାରେ ଭାଇରାଲ ହଉଛେ ରେଁତି ରେଁତି ମାଖୁଛ ଧନ କାଏଁ ସାବୁନ, ଯେନ୍ଟାକି ସଙ୍ଗ ବୋଧେ ନିହିଁ ଆସେ, କିନ୍ତୁ ଭାଇରାଲ ବହୁତ ଜୋର ଚାଲିଛେ। ତ କେନ୍ତା କେନା ସଙ୍ଗଟା ବନେଇଥିଲା, ନିହାତି ଆଜ ଯେହେତୁ ଭେଟିଛୁ ଏ ସଙ୍ଗ ବିଷୟରେ ଦୁଇ ପଦ ଆମେ ଜାନବାର୍ ଲାଗି ଚାହିଁମୁ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ସବକୁ ଆମର ଜୁହାର। ମୁଇଁ ଆପଣମାନଙ୍କର ପ୍ୟାରା ସିଙ୍ଗର ଅମର ଦାସ। ଆଉ ଆକ୍ଚୁଆଲି ବହୁତ ସୁନ୍ଦର ସଙ୍ଗଟେ ହେଇଛେ, ରେତି ରେତି ମାଖୁଛ ଧନ କାଏଁ ସାବୁନ। ଆକ୍ଚୁଆଲି ଇ ସଙ୍ଗ୍ କେ ବହୁତ ଲୋକ ହୁଡୁଛନ୍ ବି, ସିଧା ପଏଣ୍ଟ। ବହୁତ ଲୋକ ହୁଡୁଛନ୍ ବି ଆଉ ବହୁତ ଲୋକ ଇ ଜିନିଷ ବି କହୁଛନ୍ କି ନୂଆ ଷ୍ଟେପ୍ଟେ ଆମର୍ ଲାଗି ବି ଆକ୍ଚୁଆଲି ଏକ୍ସପେରିମେଣ୍ଟ ଏ। ସେଟା ବହୁତ ଲୋକକୁ ବହୁତ ଫିଲ୍ ବିଲ୍ ହଉଛେ କି ଅମର ଭାଇ ଏନ୍ତା ସଙ୍ଗ କାଁ ହେଲା ଯେ ଛାଡ଼ୁଛ, ବହୁତ ଲୋକ କହୁଛନ୍ ବି। ବାକି ମେନ୍ ପଏଣ୍ଟ ଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ଏ କି ଆମର୍ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକେ ଯାଉ, ଗୋଟେ ନୂଆ ଏକ୍ସପେରିମେଣ୍ଟ। ତ ଆମର୍ ଆଶା ଅଛେ ଆପଣମାନଙ୍କର ଗାନାତି ବହୁତ ପ୍ୟାର ରହେବା ଆଉ ଅଗଷ୍ଟ 13ରେ ଶ୍ରୁତି ଏଣ୍ଟରଟେନମେଣ୍ଟରେ ସଙ୍ଗଟାକ ଆସବା।
ନିହାତି ଭାଇ, ସଙ୍ଗ ଯେନ୍ତାକି ଶ୍ରୁତି ଏଣ୍ଟରଟେନମେଣ୍ଟ ହେବା ଅଗଷ୍ଟ 13 ତାରିଖ କହିଲେ, କିନ୍ତୁ ଏ ଗାନାରେ ଯଦି କହମା ଗାନା ତ ଭଲ ଅଛି, କିନ୍ତୁ ଆମେ ବି ଗାନାଟା ଶୁଣିଛୁ, ଲାଗ୍ସି ଗାନା ଟିକେ ଡବଲ ମିନିଂ ଭଳିଆ ଅଛି। ତ କାଣା ଏଇଟା ଗୋଟେ ମାନେ ଯେନ୍ତା କହିଲେ ଏଖନ କି ହୁଡ଼ୁଛନ୍ ବି କିଛି ଲୋକ କହିକିନା, ତ ଇ ଗାନା କେନା ଆଉ କାଣା କହବା ଲାଗି ଚାହିଁବେ, ଯେନ୍ ଦର୍ଶକମାନେ ରହିଛନ୍ ସେମାନଙ୍କୁ କାଣା ମେସେଜ ଦେବା ଲାଗି ଚାହିଁବେ?
ଡବଲ ମିନିଂ ଆକ୍ଚୁଆଲି ନାଇଁ ନ ଗାନାତି। ଆମର୍ ଆକ୍ଚୁଆଲି ହେନ୍ତା ସୋଝ ହିଁ ନାଇଁନ କି ଗାନାଟାକ ଟିକେ ଅକୱାର୍ଡ ଫିଲ୍ ଲୁକୁ ହେନ୍ତା ଶୁଭୁଛେ। ରେତି ରେତି ମାଖୁଛ ଧନ କାଁ ସାବୁନ, ଏଇଟା ଗୋଟେ କମନ୍ ୱାର୍ଡ ଏ। ସଭେ ରେତି ରେତି ସବ୍ ମାଖୁଛନ୍, ସଦ୍ ଆଏ କି ନାଇଁ? ସେ ସଭେ ଏ ତ ସଦ୍ ଏ ତ ସଭେ ରେତି ରେତି ହିଁ ମାଖସନ୍ ଏ ତ। ଇତିରେ ଖରାପ କିଏ ଆଡ଼ୁ ଅଛି? ଆମର୍ ଗୋଟେ ବେଲେ ୟୁନିକ୍ କି ବେଲେ ଆଉ ଟିକେ ୟୁନିକ୍ ହଉ ଆମର୍ ସଙ୍ଗଟାକ, ହେଥିର୍ ଲାଗି ଆମେ ଇ ୱାର୍ଡ ଆକ୍ଚୁଆଲି ସବକୁ ଅଡ୍ ଫିଲ୍ ହଉଛେ। ରେତି ରେତିଟା ସବକୁ ଟିକେ ଅଡ୍ ଲାଗୁଛେ ମୋର୍ ହିସାବୁ।
ସତ କଥା, ନିହାତି ଯେନ୍ତା କହୁଥିଲେ କି ଯଦି କହମା ବହୁତ ସୁନ୍ଦର ଗୀତଟେ ଆବାର୍ ଲାଗି ଯାଉଛି, ଯେନ୍ଟାକି ଯଦି କହମା ବହୁତ ଜାଗାରେ ଆମେ ଦେଖିଥିଲୁ, ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଲୋକମାନେ ଇହାଦେ ନୁ ଛାଇଗଲା ସେ ଗୀତ। ଆମ ସାଙ୍ଗେ ସେ ଗୀତର ଲିରିସିଷ୍ଟ ଅଛନ୍, ଆମେ ତାଙ୍କ ସାଙ୍ଗେ ବି କଥା ଲାଗ୍ମା, ପଚାମା, ବୁଝମା କି ଇ ଗୀତ କି କେନ୍ତା କିନା ସେ ଲେଖିଛନ୍। ଭାଇ ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍ ସ୍ୱାଗତ। ଯଦି କହମା ରେତି ରେତି ମାଖୁଛ ଧନ କାଏଁ ସାବୁନ, କେନ୍ତା ମନକେ ଲାଗି ଏନ୍ତା ଗୋଟେ ଟାଇଟଲ୍ ଦେମା, ଗାନାଟେ ବନାମା କହିକିନା?
ପହଲା ତ ସବକୁ ମୋର୍ ଜୁହାର, ଆଉ ମୋର୍ ନାଁ ଜୟନ୍ତ ବେହେରା। ମୁଇଁ କମ୍ ସେ କମ୍ ହାରାହାରି ଲେଖିଲିନ 6-7ଟା ଗାନା, ଯେନ୍ଟାକି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିନୁ। ଆଉ ଇ ଗୀତଟା ରେତି ରେତି ଧନ ମାଖୁଛ ଧନ କାଏଁ ସାବୁନ, ଆମେ ଦିନେ ଅମର ଭାଇ ସାଙ୍ଗେ ବସିଥିଲୁ, ଆଉ ଅମର ଭାଇ ମତେ ଗୋଟେ ଆଇଡ଼ିଆଟେ ଦେଲା, ଗୋଟେ ସାବୁନ ଟାଇପ୍ର ଗୋଟେ ଗୀତଟେ ବନାମା ଦାଦା, ଯେନ୍ତାକି ମାଖୁଥିବା ଗୋଟେ ଜଣେ, ଆର୍ ହେ ହିସାବୁ ଟିକେ ବନାମା ବୋଇଲା। ବୋଇଲେ ଆମେ ଗୋଟେ ୱାର୍ଡ଼ଟେ ବାହାର କଲୁ, ରେତି ରେତି ମାଖୁଛ ଧନ କାଏଁ ସାବୁନ, ବାହାର କଲୁ ସେ ଗୀତଟା। ଲୋକକୁ ଟିକେ ଅକୱାର୍ଡ଼ ଫିଲ୍ ହେବା, ବାକି ହେନ୍ତା କିଛି ଆମର୍ ଇରାଦା ନାଇନ କି ଲୋକକୁ ଖରାପ ଜିନିଷ ବି ଶୁନାମୁ। ଲେକିନ୍ ଇ ଗୀତଟା ଯେନ୍ତା ଅଛେ, ସେ ଗୀତଟା ଆମର୍ ସାରା ଓଡ଼ିଶାନୁ ବଜା ବାଲେ ଯେନ୍ଟା ମେଲୋଡ଼ି ବାଲେ ବାହାରଲେ ନ, ସେଇ ଗୀତଟା ତାର୍ ମାନେ କିନି ଆରାମସେ ତାକର୍ ରିଦମ୍ରେ ବାଜି ପାରବା ଆର୍ ଲୋକ୍ ଡାନ୍ସ ବି କରିପାରବେ। ରେତି ରେତି ଗୀତଟା ଯେନ୍ତା ହେଇଛେ ବେଲେ ମୁଇଁ ତାର୍ ମାନେ କିଛି ନୂଆ ଫ୍ଲେଭରଟେ ଦେବାର୍ ଚାହିଁଲି ସେ ଗୀତନୁ, ଆର୍ ସେ ହିସାବୁ ମୁଇଁ ଲେଖିଛେଁ ଗୀତ।
ନିହାତି ଭାବେ ଯଦି କହମା ବେଲେ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଗୋଟେ ଜବରଦସ୍ତ ଗୀତଟେ ଆସବାର୍ ଯାଉଛେ, ଗୋଟେ ନୂଆ ଟାଇପ୍ର ଗୋଟେ ଗୀତ ହେଇଛେ ରେଁତି ରେତି ମାଖୁଛ ଧନ କାଏଁ ସାବୁନ, ଯେନ୍ଟାକି ଯଦି କହମା ଅଗଷ୍ଟ 13କେ ରିଲିଜ୍ ହେବାର୍ ଲାଗି ଯାଉଛେ ଶ୍ରୁତି ଏଣ୍ଟରଟେନମେଣ୍ଟ। ଆପଣମାନେ ବି ସମସ୍ତେ ଏଇ ଗୀତକେ ଦେଖିବେ ଆଉ ନିହାତି ଭଲ ପାଇବାର ଦେବେ। କିନ୍ତୁ ତାର ପହଲାନ ଆମେ ଅମର ଭାଇକେ ଯେହେତୁ ଭେଟିଛୁଁ, ସେ ଗୀତର ଦୁଇ ଲାଇନ୍ ଆମେ ଶୁଣମା। ଆଉ ନିହାତି ଆମେ ଫେର୍ ଥରେ ଯଦି କହମା ରେଁତି ରେତି ମାଖୁଛ ଧନ କାଏଁ ସାବୁନ, ଯେନ୍ଟାକି ଆସବାର୍ ଲାଗି ଯାଉଛେ ଅଗଷ୍ଟ 13 ତାରିଖରେ, ଆପଣମାନେ ନିହାତି ଦେଖିବେ। କିନ୍ତୁ ତାର ଆଗରୁ ଗୀତ ଦୁଇ ପଦ ନିହାତି ଆମେ ଶୁଣମା।
ରେତି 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 ମାଖୁଛ ଧନ କାହେ ସାବୁନ, ସୋଲୋ ସାଲୋ, ରେତି ରେତି ମାଖୁଛ ଧନ କାହେ ସାବୁନ, ପୁରା ଗୁନ୍ଦାଲ ହେବା।
ଗୀତଟା ବହୁତ ଭଲ୍ ପ୍ୟାଟର୍ନ ହେଇଛେ ଆଜ୍ଞା ମାନେ, ଆଉ ରିଲ୍ସରେ ତ ଭାଇରାଲ୍ ହେଇ ସାରିଲାନ ଯେନ୍ତା ଷ୍ଟେପ୍ଟେ କରାହେଇଛେ ଏଇ ଗୀତରେ ଯେ। ଆଉ ଗୀତଟା ଆମର ତାର୍ ମାନେ ଏତ୍କି ତାର୍ ମାନେ ଭରସା ହେ ଯେ ତାର୍ ମାନେ ଗୀତଟା ବହୁତ ଭଲ୍ ରିଦମ୍ରେ ବାଜବା। ଆମର ଯେତେ ବି ଡ୍ୟାନ୍ସିଂ ଜାଗା ମାନେ ହେଲା, ତାର୍ ମାନେ କେନ୍ସି ପ୍ରୋସେସନ୍ ହେଲା, ବିହାଘର ନୁ ହେଲା, ଗୀତ ପୁରା ଆରାମସେ ବାଜବାର, ସବୁ ନାଚି ପାରବେ, ଏଇଟା ଆମର ଆଶା ହେ।
ବହୁତ ବହୁତ ଧନ୍ୟବାଦ। ଆମର ସାଙ୍ଗେ ରହିଥିଲେ ଅମର ଦାସ ଭାଇ, ଗୀତର ସିଙ୍ଗର ଲିରିସିଷ୍ଟ ଜୟନ୍ତ ଭାଇ। ଯଦି କହମା ବହୁତ ସୁନ୍ଦର ଗୀତଟେ ଦଉଛନ୍ ଇଣ୍ଡଷ୍ଟ୍ରି କେ ଆମର। ନିହାତି ଆପଣମାନେ ସମସ୍ତେ ଏଇ ଗୀତକେ ଶୁଣବେ ବୋଲି ତାଙ୍କର ବି ଆଶା ରହିଛି, ସ୍ପେଶାଲି ଆମର ବି ଆଶା ରହିଛି କି ଏନ୍ତା ଗୀତ, ଏନ୍ତା ଆମର ସମ୍ବଲପୁରୀ କେ ଆଗକେ ନଉଥିବାର, ଆମର ଇଣ୍ଡଷ୍ଟ୍ରି କେ ଆଗକେ ନଉଥିବାର କଳାକାରମାନଙ୍କୁ ଆପଣମାନେ ଭଲ ପାଇବାର ଦେବେ। ରହିଲୁ, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.